ସତ୍ୟର କାହାଣୀରୁ ଆପଣମାନଙ୍କୁ ଆଉ ଏକ କାହାଣୀ ଶୁଣେଇବାକୁ ଚାହୁଁଛି। ଚାଲନ୍ତୁ ଶୁଣିବା ନିଷ୍ପାପ ଶିଶୁ ଷ୍ଟୋରୀଟି। ଏହି ଷ୍ଟୋରୀଟି ମୁଁ ସବୁ କର୍ମଜୀବୀ ମହିଳାମାନଙ୍କ ପାଇଁ ଲେଖିଛି। ବିବାହ ପରେ ଏବଂ ମାତୃତ୍ୱ ଲାଭ କଲା ପରେ ନିଜ ନିଜ ପିଲାମାନଙ୍କର ଲାଳନ ପାଳନରେ କିପରି ଅସୁବିଧା ହୁଏ, ତାହା ମୁଁ ଏ ଷ୍ଟୋରି ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛି। କର୍ମମୟ ଜୀବନ ଏବଂ ସାଂସାରିକ ଜୀବନ ଭିତରେ ନିଜକୁ ପେଷି କିପରି ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ତାହା ମୁଁ ଏ ଷ୍ଟୋରି ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛି। ତାହେଲେ ଚାଲନ୍ତୁ ଶୁଣିବା ମୋର ଏଇ ନିଷ୍ପାପ ଶିଶୁ ଷ୍ଟୋରୀଟି। ସବୁଦିନ ପାର୍କ ବୁଲିଯିବା ସମୟରେ ମୁଁ ଦେଖେ ସେଇ କୁନି ଝିଅଟିକୁ। ତା ମା ସାଙ୍ଗରେ ବୁଲିବାକୁ ଆସେ। ସବୁବେଳେ ହସୁଥାଏ ଖିଲି ଖିଲି ହୋଇ। ତା ମା ବହୁତ କଥା ହୁଅନ୍ତି ତା ସାଙ୍ଗରେ। ଖାଲି ହସିବା ଛଡ଼ା ଯେମିତି ସେ ଆଉ କିଛି ବି ଜାଣିନଥାଏ। ତା ମା ତା ପାଦରେ ହଳେ ଜୋତା ପିନ୍ଧେଇ ଦେଇଥାନ୍ତି। ପ୍ରତିଥର ପାଦ ପକେଇଲା ବେଳକୁ ଯେଉଁ ପେଁକାଳି ବାଜେ ତା ଜୋତାରୁ, ତାକୁ ଶୁଣିକି ସେ ଆହୁରି ଜୋରରେ ପାଦ ପକାଏ। ଦୌଡ଼ିବାକୁ ଚେଷ୍ଟା କଲାବେଳେ ଖସି ବି ପଡ଼େ। ଖସି ପଡ଼ି ମାଆର ସାହାରା ଟିକକ ପାଇଲା ପରେ ସେ ଆମ୍ବିଳା କରିଥିବା ମୁହଁରେ ଲୁହ ବଦଳରେ ଦୁଇ ଦାନ୍ତ ଗଜୁରିଥିବା ତା ପାଟିର ହସରେ ହସି ଉଠିକି ଚାଲି ଚାଲି ଦୌଡ଼ିବାକୁ ଚେଷ୍ଟା କରୁ କରୁ ପୁଣି ବୁଲି ପଛକୁ ଚାହେଁ। ମନକୁ ମନ କ'ଣ କହି ଗପି ଚାଲେ, କିନ୍ତୁ ସମସ୍ତେ ତା କଥା ବୁଝିପାରନ୍ତିନି। ହଁ, ତା କଥା ବୁଝିବା ପାଇଁ ତାର ଅତି ଆପଣାର ତା ପାଖ ଲୋକ ତା ମା ଅଛନ୍ତି ପରା। ପାର୍କରେ ଥିବା ପାଣି କୁଣ୍ଡକୁ ଦେଖେଇ ଦିଅନ୍ତି। ପାଣିରେ ଥିବା ମାଛକୁ ମା ଦେଖେଇଲା ବେଳେ କୁନି ଝିଅଟି ଖୁସି ହୁଏ ଏବଂ ଛଅ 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 କହେ। ତା ପାଟିରେ ମାଛ ପଶେନି, ସେଥିପାଇଁ ତା ମନକୁ ଯାହା ଆସିଲା କହିଯାଏ ଏବଂ କଥା କହିବାକୁ ଚେଷ୍ଟା କରେ। କେବଳ ଝିଅଟିର ଠାର କଥାରେ ତା ମା ହିଁ ବୁଝିଯାଆନ୍ତି। ସେଥିପାଇଁ ତ ତା ସାଙ୍ଗରେ ବକର ବକର ହେବାକୁ ପଡ଼େ। କଥା ଶୁଣିଲେ କଥା କହିବାକୁ ଚେଷ୍ଟା କରିବ ଭାବି କଥା ହୁଅନ୍ତି। ଫୁଲଟିଏ ହାତରେ ଧରିଲେ ଫୁ ଫୁ ହୋଇ ମାଆକୁ ଫୁଲ ଦିଏ। ଦିନ ଥିଲା ତା ସାଙ୍ଗରେ କଥା ହେବାକୁ କେହି ନଥିଲେ। ବାପା ମା ନିଜ ନିଜ କାମରେ ବ୍ୟସ୍ତ ଯେ ଝିଅଟି ସାଙ୍ଗରେ କଥା ହେବା ପାଇଁ ସମୟ ପାଆନ୍ତି ନାହିଁ। ବାପା କିଏ ନ ଜାଣିଥିଲେ ବି ବାପାଙ୍କ ଫଟୋ ଦେଖି ପା ପା ବୋଲି ଡାକେ। ମାଆଙ୍କର ଦେଖା ଦିନଯାକ ନ ପାଇଲେ ବି ରାତିରେ ଶୁଏ ମାଆଙ୍କ ପାଖରେ। ମା କୋଳ ତା ପାଇଁ ସ୍ୱର୍ଗର ସୁଖ ଭଳିଆ ଲାଗେ। ମା କୋଳରେ ମୁହଁକୁ ଜାକି ଶୋଇପଡ଼େ ମନ ଖୁସିରେ। ଛୋଟ ଝିଅଟି ମାଆକୁ ଦେଖିଲେ ଯେଉଁ ଆନନ୍ଦ ମିଳେ, ସେମିତି ମା ବି କୁନି ଝିଅର ଖୁସିରେ ଦିନଯାକର କଷ୍ଟ ଭୁଲିଯାଆନ୍ତି। ମା ମନ ସବୁବେଳେ ବ୍ୟାକୁଳ ହୁଏ ଝିଅ ପାଇଁ। କିନ୍ତୁ କ'ଣ କରିବେ, ବାହାରେ ରହି ଚାକିରି କରୁଛନ୍ତି, ନା ଛାଡ଼ି ପାରୁଛନ୍ତି ନା ଝିଅ କଥା ବୁଝିପାରୁଛନ୍ତି। ଯାହା ହେଲେ ବି ଦିନରେ ଝିଅ ପାଇଁ ସମୟ ଦେବାକୁ ମନ ଥିଲେ ବି କର୍ମସ୍ଥଳୀକୁ ଯିବାକୁ ପଡ଼ୁଥିବାରୁ ସବୁ ସହି କାର୍ଯ୍ୟ କରିବାକୁ ପଡ଼େ। ସେଥିପାଇଁ ଛୁଟି ଦିନ ଆସିଲେ ପୂରା ସମୟ ଦିଅନ୍ତି ଝିଅକୁ। ବୁଲାବୁଲିଠୁ ଆରମ୍ଭ କରି ଖେଳ ମସ୍ତିରେ କଟିଯାଏ। ଆଉ ଅଫିସ ଗଲାବେଳକୁ କାମ ଶୀଘ୍ର ଶେଷ କରି ଘରକୁ ଫେରି ଆସନ୍ତି। ତାପରେ ଆରମ୍ଭ ହୋଇଯାଏ ନିଜ ଜୀବନ ଧନ ସାଙ୍ଗରେ ସମୟ ବିତେଇବାରେ। କିନ୍ତୁ ସବୁବେଳେ ତ ସମୟ ସମାନ ନଥାଏ ନା। ଧୀରେ ଧୀରେ ଅଫିସର କାମ ପ୍ରେସର ଅଧିକା ବଢ଼ି ବଢ଼ି ଚାଲିବାରୁ ଆଉ ସମୟ ମିଳୁନଥାଏ ଝିଅ ପାଇଁ। ଆଉ ଝିଅ ବି ମାଆଙ୍କୁ ନ ପାଇ ଏକଦମ ଏକୁଟିଆ ହୋଇଯାଉଥାଏ। ଖେଳିବାକୁ ସମୟ ନାହିଁ ଯେମିତି ତା ମା ପାଖରେ ସେ ବୁଝିବାକୁ ନାରାଜ। ଆଗରୁ ଯେମିତି କଥା ହେଉଥିଲା ଏବଂ ଗେଲ ହେଉଥିଲା ମା ସାଙ୍ଗରେ, ଏବେ କମ୍ କଥା ହେଉଛି। ଯେମିତି ବୁଝିପାରୁଥିଲା ଯେ ତା ମା କାମ ବ୍ୟସ୍ତରେ ତାକୁ ସମୟ ଦେଉନାହାନ୍ତି। ମାଆଙ୍କ ମନ ବି ବହୁତ ଦୁଃଖ ହେଉଥାଏ। ଝିଅର ଦେଖାଶୁଣା କରୁଥିବା ପାର୍ବତୀକୁ ନିଜ ଝିଅ ବିଷୟରେ ପଚାରିଲେ ସେ କୁହେ, ଯେବେଠୁ ଆପଣ ଲେଟ୍ରେ ଆସୁଛନ୍ତି ସେ ଆଗ ଭଳି ଆଉ ଠିକରେ ଖାଉନି। ଯେମିତି ଆଗରୁ ଆପଣଙ୍କ ସାଙ୍ଗରେ ଖେଳୁଥିଲା ମନ ଖୁସିରେ, ଏବେ ସେମିତି ସରସତା ଆଉ ଦେଖିବାକୁ ମିଳୁନି। ମୋ ସାଙ୍ଗରେ ବି ଭଲରେ କଥା ହେଉନି। ଖେଳିବାକୁ ଡାକିଲେ ଚିଡ଼ି ଉଠୁଛି। ମାଆଙ୍କୁ ଲାଗୁଥିଲା ବଡ଼ ପିଲାମାନେ ଯେମିତି ରାଗ ଅଭିମାନ କରନ୍ତି, ସେମିତି ମୋ କୁନି ଝିଅଟି ରାଗିଛି ମୋ ଉପରେ। କ'ଣ ସେ ରାଗର ମାନେ କିଛି ବୁଝିଛି? ସମୟ ବଦଳିବା ସାଙ୍ଗରେ ମା ବି ଅନୁଭବ କଲେ କୁନି ଝିଅଟି ସେ ଆସିବା ପରେ ଖୁସି ହେଉନି। ଛୁଟି ଦିନରେ ବୁଲେଇବାକୁ ନେଲେ କାନ୍ଦି ଉଠୁଛି। କିଛି କରିବାକୁ ପଡ଼ିବ ବୋଲି ଭାବିଲେ। ଯାହା ହେଲେ ବି ମା ମନ ତ ବୁଝିବ କେମିତି? କାହିଁକି ଏମିତି ହେଉଛି ବୁଝିବା ପାଇଁ କିଛି ଯୋଜନା ମନକୁ ଚିନ୍ତା କଲେ। ଦିନେ ସକାଳେ କୁନି ଝିଅର ହାବଭାବ ପୂରା ବଦଳି ଯାଇଥାଏ। ଜାଣିବା ପାଇଁ ଏକ ଭଲ ସୁଯୋଗ ଭାବି ସକାଳୁ ଅଫିସ ବାହାରିଗଲେ ଏବଂ ଯିବା ପୂର୍ବରୁ ଝିଅର ଦେଖାଶୁଣା କରୁଥିବା ପାର୍ବତୀକୁ କହିଦେଇଗଲେ, ଆଜି ଆସିଲା ବେଳକୁ ଲେଟ୍ ହୋଇଯିବ, ଝିଅକୁ ଠିକ୍ ଟାଇମରେ ଖାଇବାକୁ ଦେବୁ ଏବଂ ଖେଳଉଥିବୁ। ତାକୁ କହି ଚାଲିଗଲେ। ଆଗରୁ ଛୁଟି ନେଇ ସାରିଥାନ୍ତି। ଗେଟ୍ ବାହାରକୁ ବାହାରି ପଛକୁ ବୁଲି ଚାହୁଁଥାନ୍ତି। ମୁଖ୍ୟ କବାଟଟି ସେମିତି ଖୋଲା ଥାଏ। ଠିକ୍ ଅଧଘଣ୍ଟା ପରେ ଧୀରେ ଧୀରେ ଗେଟ୍ଟି ଖୋଲି ଭିତରକୁ ଆସିଲେ। କାଳେ କିଏ ଦେଖିନେବ ଭାବି ଆଗ ପଛ ହେଉଥାନ୍ତି। ଜୋତାକୁ ଘରର ପଛ ପାଖରେ ରଖି ପାଦ ଚାପି ଚାପି ମୁଖ୍ୟ କବାଟ ପାଖକୁ ଆସିଲେ। ଚୁପ୍ କି ଦେଖିଲେ କବାଟ ପାଖରେ କେହି ନାହାନ୍ତି। ରୋଷେଇ ଘର ଭିତରେ ପାର୍ବତୀ ତା କାମରେ ବ୍ୟସ୍ତ ଥାଏ। ଝିଅଟି ସେମିତି ଏକୁଟିଆ ବସି ତା ଖେଳନାକୁ ଖେଳି କଚାଡ଼ୁଥାଏ। ରାଗରେ ଯେମିତି ସବୁ ଖେଳନାକୁ ଭାଙ୍ଗିଦେବ ସେମିତି ଲାଗୁଥାଏ। ପ୍ରାୟ ଅଧାଘଣ୍ଟା ପରେ ପାର୍ବତୀ ଅଧା ରୋଷେଇ ସାରି ଝିଅ ପାଖକୁ ଆସିଲା ପିଇବା ପାଇଁ ପାଣି ଦେବାକୁ। ପାଣି ପାଟିରେ ଦେଲା ବେଳକୁ ରାଗରେ ଝିଅ ଫିଙ୍ଗି ଦେଉଥାଏ। ପାର୍ବତୀ ଯେତେ ଗେଲ କରିକି ପାଣି ଦେଉଥାଏ ପିଇବାକୁ, ଝିଅ ସେତେ ଜୋରରେ ଠେଲିକି ଫିଙ୍ଗି ଦେଉଥାଏ। ପାର୍ବତୀର ମୁହଁରୁ ରାଗଟା ଜଣା ପଡ଼ୁଥିଲେ ବି ସେ ଗେଲ କରି ପାଣି ପିଇବାକୁ ଦେଉଥାଏ। ଝିଅର ପାଣି ପିଇବା ଅମଙ୍ଗ ଦେଖି ପାର୍ବତୀ ଭିତରୁ ତା ପାଇଁ ଖାଇବା ତିଆରି କରିଥିବା ଖାଦ୍ୟପାତ୍ର ଧରିକି ଆସିଲା। ଖାଦ୍ୟପାତ୍ର ଦେଖି ଝିଅ ରାଗିକି ପାଟି କରୁଥାଏ। ରାଗିକି ଯେମିତି କହୁଥାଏ, ମୁଁ ଖାଇବିନି ତୁମ ଖାଇବା, ମୋର ଇଚ୍ଛା ନାହିଁ। ଏମିତି ବଡ଼ ପିଲାଙ୍କ ଭଳିଆ ବ୍ୟବହାର କରୁଥାଏ। ଯେଉଁ ଟାଇମରେ ସେ ନିତିଦିନ ଖାଏ, ଠିକ୍ ସେଇ ଟାଇମରେ ପାର୍ବତୀ ଆଣି ଖାଇବାକୁ ଦେଲା ଝିଅକୁ। ଯେତେବେଳେ ଗୋଡ଼ରେ ଶୁଆଇ ତା ପାଟିରେ ଖାଇବା ଚାମଚଟି ଭର୍ତ୍ତି କଲା, ଝିଅ ଫୁ କରି ବାହାରକୁ ଫିଙ୍ଗି ଦେଉଥାଏ। ଗେଲ କରି ବୁଝେଇ ବୁଝେଇ ତା ପାଟିରେ ଖାଦ୍ୟ ଦେଉଥାଏ। କେତେବେଳେ ଖାଉଥାଏ ତ କେତେବେଳେ ଫୁ କରି ଫିଙ୍ଗି ଦେଉଥାଏ। ଅନ୍ୟ ଯିଏ ବି ହୋଇଥାନ୍ତା ବିରକ୍ତ ହୋଇଯାଇଥାନ୍ତା, କିନ୍ତୁ ପାର୍ବତୀ ବହୁତ ଧୈର୍ଯ୍ୟର ସହିତ ଝିଅକୁ ସମ୍ଭାଳୁଥାଏ। ମା ଆଗରୁ ଭାବୁଥିଲେ ଯେ ପାର୍ବତୀ ବୋଧେ ଝିଅର ଯତ୍ନ ଠିକରେ ନେଉନି, ସେଥିପାଇଁ ସେ ଏମିତି ବ୍ୟବହାର କରୁଛି। କିନ୍ତୁ ସବୁ ଜିନିଷ ଆଖି ଆଗରେ ଦେଖିଲାରୁ ପାର୍ବତୀ ତା କର୍ତ୍ତବ୍ୟ ଯେ ଠିକରେ କରୁଥାଏ। ରୋଷେଇଠୁ ଆରମ୍ଭ କରି ଝିଅର ଖାଇବା ସହିତ ତା ସେବା ଯତ୍ନରେ ହେଳା କରୁନଥାଏ। ଝିଅର ଗାଧୋଇବାଠୁ ଆରମ୍ଭ କରି ଝିଅକୁ ଶୋଇ ପକାଇବା ସହିତ ଘରର ସବୁ କାମ ଏବଂ ରୋଷେଇକୁ ଠିକ୍ ଟାଇମରେ କରୁଥାଏ। ଝିଅ ନିଦରୁ ଉଠିଲା ପରେ ବହୁତ ଅଝଟ କରି କାନ୍ଦୁଥାଏ। ପାର୍ବତୀ ଗେଲ କରି ଯେତେ ବୁଝାଇଲେ ବି ସେ କାନ୍ଦିବା ବନ୍ଦ କରୁନଥାଏ। ଯେଉଁଠି ମାଆର ସ୍ନେହ ଦରକାର, ଝିଅ ନିଦରୁ ଉଠିଲା ପରେ ସେଠି ପାର୍ବତୀ ବା କ'ଣ କରିପାରିବ? ମନ ହେଉଥିଲେ ବି ଯିବା ପାଇଁ ଖାଲି ବାଧ୍ୟରେ ନିଜକୁ ଅଟକାଇ ରଖିଥାନ୍ତି। ମା ମନ ଜମାରୁ ବୁଝୁନଥାଏ। ସତରେ ଦିନଯାକ ଝିଅକୁ ମାଆର ଆବଶ୍ୟକତା ନିତାନ୍ତ ଦରକାର। ପଇସା ପଛରେ ଗୋଡ଼େଇଲେ କ'ଣ ହେବ? ଏପଟେ ଝିଅର ଅବସ୍ଥା ଖରାପ ହେବା ପୂର୍ବରୁ କିଛି ବ୍ୟବସ୍ଥା କରିବାକୁ ଭାବି ଚୁପ୍ କି ଘରୁ ବାହାରିଗଲେ ଏବଂ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିଲେ। ମାଆଙ୍କୁ ଦେଖି ପାର୍ବତୀ ବି ଖୁବ୍ ଖୁସି ହୋଇଯାଇଥାଏ। ଯାହା ହେଉ, ଝିଅକୁ ସମ୍ଭାଳିବା ପାଇଁ ମା ଶୀଘ୍ର ପଳେଇ ଆସିଛନ୍ତି। ଝିଅ ବି ମାଆକୁ ପାଇ ମନ ଖୁସିରେ କୁଣ୍ଢେଇକି ଗେଲ ହେଉଥାଏ। ମା ଝିଅର ଅନାବିଳ ପ୍ରେମକୁ ମା ନିଜେ ଫିଲ୍ କରିପାରୁଥାନ୍ତି। ଦିନଯାକର ଝିଅର ହାବଭାବ ଆଉ ଏବେର ହାବଭାବରେ ବହୁତ ପରିବର୍ତ୍ତନ ଥାଏ। ମା ନିଜେ ଅନୁଭବ କରୁଥାନ୍ତି ଯେ କେତେ ଆବଶ୍ୟକତା ରହିଛି ନିଜର ଉପସ୍ଥିତ ଝିଅ ପାଇଁ। ଆଗରୁ ଗୋଟେ ଦିନ ଛୁଟି ନେଇଥିଲେ, ଆଉ ତାକୁ 2 ଦିନ ବଢ଼େଇ ଦେଲେ। ଝିଅ ଏ 2 ଦିନ ପୁରା ଖୁସି ମନରେ ଖେଳିଲା ବୁଲିଲା ମା ସାଙ୍ଗରେ। ତା ମନ ଏକ ପ୍ରକାର ପରିବର୍ତ୍ତନ ଭାବ ଦେଖାଗଲା। ମା ନିଜକୁ ନିଜେ ଅନୁଭବ କଲେ ଝିଅକୁ ସମୟ ନିହାତି ଦେବା ଦରକାର। ଚାକିରି ତ ପରେ ବି କରାଯାଇପାରିବ, କିନ୍ତୁ ଝିଅକୁ ଯଦି ସମୟ ନ ଦିଆଯାଏ ତାହେଲେ ପରିସ୍ଥିତି ଆହୁରି ଖରାପ ହୋଇଯିବ। ସ୍ୱାମୀଙ୍କ ସାଙ୍ଗରେ କଥା ହେଲେ ଚାକିରି ଛାଡ଼ିବା ପାଇଁ। ସ୍ୱାମୀଙ୍କର ବି ସେଇ ଏକାମତ ଥିଲା। ଆଉ ଚାକିରି ଛାଡ଼ିଲା ପରେ ପୁରା ସମୟ ଖାଲି ଝିଅ ପଛରେ ଯାଉଥିଲା। ଝିଅ ବି ଖୁସିରେ ମା ପାଖରେ ଖାଉଥିଲା, ବୁଲୁଥିଲା ଏବଂ ଖେଳୁଥିଲା। ସବୁବେଳେ ମାଆକୁ ପାଖରେ ପାଇ ଆଉ ପାର୍ବତୀର ଆବଶ୍ୟକତା ପଡ଼ୁନଥିଲା। ପାର୍ବତୀ ଖାଇବାକୁ ଡାକିଲେ ସିଧା ଯାଇ ମା କୋଳରେ ବସି ଖାଇଦେଉଥିଲା। ଝିଅର ଠୁକୁଠୁକୁ ଚାଲି ଓ ମିଠା ମିଠା କଥା ଶୁଣି ମାଆଙ୍କ ଦିନ ଖୁବ୍ ଖୁସିରେ କଟିଯାଏ। ମା ଝିଅ ପାର୍କରେ ବୁଲିଲା ବେଳେ ହିଁ ସବୁବେଳେ ଭେଟ ହୁଏ ଏବଂ କୁନି ଝିଅଟି ମୋ ସାଙ୍ଗରେ ବହୁତ ଖେଳେ। ତା ସୁନ୍ଦର ଚାହାଣୀ ଏବଂ ମିଠା ମିଠା କଥା ଓ ହସରେ ପୁରା ପେଟ ପୁରିଯାଏ। ଏଇଟି ଥିଲା ସୁନ୍ଦର ଷ୍ଟୋରୀଟି, ଯାହାର ନାମ ହେଲା ନିଷ୍ପାପ ଶିଶୁ। ଆପଣମାନଙ୍କୁ ଷ୍ଟୋରୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଧନ୍ୟବାଦ।